आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ପଲିଲାଇନିଂ ମାଛ ଚାଷ, ରାଜଧାନୀରେ ହର୍ବାଲ ମେଳା, କୃଷି ଓଡ଼ିଶା ପରିକ୍ରମା, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ନଈ ପୋଖରୀ ବ୍ୟତୀତ ଅଣପାରମ୍ପରିକ ଉପାୟରେ ମଧ୍ୟ ମାଛ ଚାଷ ଏବେ ସଫଳ ହେଲାଣି। ଏଭଳି ଏକ ପଦ୍ଧତି ହେଉଛି ପଲିଲାଇନିଂ ମାଛ ଚାଷ। ଆଜି ସେ ସମ୍ପର୍କରେ କିଛି।
ପଲିଥିନ୍ ଆବଦ୍ଧ ସ୍ଥାନରେ କ୍ଷାରୀ ପାଣି ଚିଙ୍ଗୁଡ଼ି ଚାଷ ଏକ ନୂଆ, ସଫଳ ତଥା ପରିବେଶ ଅନୁକୂଳ ଜ୍ଞାନକୌଶଳ। ଏହି ଲାଭଜନକ ପଦ୍ଧତିରେ ଚିଙ୍ଗୁଡ଼ି ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେଉଛି। ଆତ୍ମନିଯୁକ୍ତି ପାଇଁ ଆଗ୍ରହୀ ଯୁବକ ଯୁବତୀ 1000ରୁ 4000 ବର୍ଗମିଟର ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀ ପାଇଁ ସରକାରୀ ଯୋଜନାର ସୁଯୋଗ ନେଇପାରିବେ।
ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀରେ ଖାରିପାଣି ଚୁଙ୍ଗୁଡ଼ି ଓ ମାଛ ଚାଷ ଏକ ନୂତନ ସଫଳ ଜ୍ଞାନକୌଶଳ। ଏହି ପଦ୍ଧତିରେ ମାଛ ଚାଷ କଲେ ଆମର ମତ୍ସ୍ୟଚାଷୀ ସୀମିତ ଜମିରୁ ଅଧିକା ଉତ୍ପାଦନ କରିପାରିବେ। ପୋଖରୀର ଜଳ ଧାରଣ କ୍ଷମତା ମଧ୍ୟ ବଢ଼ିଗଲା, ପୋଖରୀର ଜଳ ମଧ୍ୟ ମାନ ମଧ୍ୟ ବଢ଼ିଲା, ପୋଖରୀର ପାଣି ମଧ୍ୟ ଗୋଳିଆ ହେବ ନାହିଁ, ଯାହାଫଳରେ ପୋଖରୀର ୱାଟର କ୍ୱାଲିଟି ଯାହା ଯେଉଁଟାକି ଚାଷ ପାଇଁ ବହୁତ ଉପଯୁକ୍ତ, ସେଇଟା ବଜାୟ ମେଣ୍ଟେନ୍ ହେଇକି ରହିଥାଏ। ଏଇ ଚାଷରେ ଆଉ ଗୋଟେ ଜିନିଷ ଆମେ କହିବା, ଆଉ ଗୋଟେ ଜିନିଷକୁ ଆମେ ମଧ୍ୟ ଇଏ ଦେବା, ଧ୍ୟାନ ଦେବାକୁ ପଡ଼ିବ। ଏଇ ଚାଷ କଲେ ଚାଷ ଅବଧି ଯେଉଁଟା ଆମର ଜେନେରାଲି ଆମେ ଯଦି ସାଧାରଣ ପୋଖରୀ ଯେଉଁ ଚାଷ କରୁ, ସେଥିରେ ଆମେ 4 ମାସ ଚାଷ କରିଥାଉ, କିନ୍ତୁ ଏଇ ପଦ୍ଧତିରେ ଚାଷ କଲେ 2.5 ମାସରୁ 3 ମାସ ଭିତରେ ଆମେ ଚାଷ କରି ସମ୍ପୂର୍ଣ୍ଣ କରିପାରିବା, ସମ୍ପୂର୍ଣ୍ଣ ଭାବରେ ଚାଷ କରିପାରିବା। ଏବଂ ଯାଆଁଳ ଚାଷ ମଧ୍ୟ ଏଇ ପଦ୍ଧତିରେ ମଧ୍ୟ କରିହେବ। ପର୍ଟିକୁଲାରଲି ଆମେ ଯଦି ଏଥିରେ ଯାଆଁଳ ଚାଷ କରୁଛେ, ଯାଆଁଳ ମାନେ ପର୍ଟିକୁଲାରଲି ଯେଉଁ ଆମର ଯେଉଁ ଅଛି PL post larva, ଯେଉଁ ଆମର ଭେନାମିର ଯେଉଁ ପୋଷ୍ଟ ଲାର୍ଭା ଅଛି, ତାକୁ ଆମେ ଏଠି 30 ଦିନ ପାଳନ କରୁଛେ। ସେ 30 ଦିନ ପରେ ସେ 2ରୁ 3 ଗ୍ରାମ ହେଇଯାଆନ୍ତି। ତାକୁ ନେଇକି ଯେତେବେଳେ ଆମେ ଛାଡ଼ିବା ବଡ଼ ପୋଖରୀରେ, ସେତେବେଳେ ଆମର ବଡ଼ ପୋଖରୀରେ ବଞ୍ଚିବା ହାର ମଧ୍ୟ ଅଧିକା ରହିଲା, ପାଖାପାଖି 90% ଉର୍ଦ୍ଧ୍ୱ ରହିବ ଏବଂ କ୍ରପ୍ ଡ୍ୟୁରେସନ୍ ମଧ୍ୟ କମିଯିବ, ଯେଉଁଟାକି ଆମର 4 ମାସ।
32 ଲକ୍ଷ ଟଙ୍କା, ତାକୁ ଖର୍ଚ୍ଚ କରିବାକୁ ପଡ଼ିଥାଏ 18ରୁ 20 ଲକ୍ଷ ଟଙ୍କା ଭିତରେ।
ଉପକୂଳ ଜଳକୃଷି କର୍ତ୍ତୃପକ୍ଷ ବା ସିସିଏଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଆଗ୍ରହୀ ହିତାଧିକାରୀ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବା ପାଇଁ ବ୍ଲକରେ ଅବସ୍ଥାପିତ ସହକାରୀ ମତ୍ସ୍ୟ ଅଧିକାରୀ କିମ୍ବା ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ।
ବିଭିନ୍ନ ଔଷଧୀୟ ବୃକ୍ଷର ଚାହିଦା ବଢ଼ୁଥିବାରୁ ଏହାର ଚାଷ ଏବଂ ଉଦ୍ୟୋଗ କ୍ରମେ ଯେ ଦିନକୁ ଦିନ ଲୋକପ୍ରିୟ ହେଲାଣି, ଏହା ନିକଟରେ ସ୍ପଷ୍ଟ ହୋଇଥିଲା ରାଜଧାନୀରେ ଆୟୋଜିତ କଳିଙ୍ଗ ହର୍ବାଲ ମେଳାରେ। ଆଜି ସେ ସମ୍ପର୍କରେ କିଛି। ଆଧୁନିକ ଯୁଗରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ଆଦୃତି ବଢ଼ିବା ସହ ଧୀରେ ଧୀରେ ଜନମାନସରୁ ବିସ୍ମୃତ ହେବାକୁ ବସିଥିବା ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ପଦ୍ଧତିର ପ୍ରୋତ୍ସାହନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସେଇ ଧାରାରେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି 13ତମ କଳିଙ୍ଗ ହର୍ବାଲ ମେଳା। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ପକ୍ଷରୁ ମାର୍ଚ୍ଚ 16ରୁ ସପ୍ତାହବ୍ୟାପୀ ଆୟୋଜିତ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳାରେ ପ୍ରଦର୍ଶିତ ହୋଇଥିଲା ଭଳିକି ଭଳି ଜଣା ଅଜଣା ତଥା ଅନେକ ବିରଳ ଔଷଧୀୟ ବୃକ୍ଷ।
ଆମର ପ୍ରାୟ 54 ପ୍ରକାର ଗଛ ଆମେ ଆଣିଛୁ ବିକିବା ପାଇଁ। ସବୁ ରେଟ୍ର ଅଲଗା, ସବୁ ପ୍ରାୟ ସବୁ ଅଛି 10 ଟଙ୍କା ଲେଖେ। ଯେଉଁଟା 2 ବର୍ଷିଆ ଗଛ ସେଟା ଟିକେ ଅଧିକା ରେଟ୍ ଅଛି। ତୁଳସୀ ରହୁଛି, ଲେମନ୍ ଗ୍ରାସ୍ ରହୁଛି, ବ୍ରାହ୍ମୀ ରହୁଛି, ଥାଲକିଡ଼ି ରହୁଛି, ଭୃଙ୍ଗରାଜ ରହୁଛି, ପିପଳି ରହୁଛି। ଚାରି ପ୍ରକାର ଏଠି ବାସ୍ତୁ ଗଛ ଅଛି। ସେମାନେ ବାସ୍ତୁ ଗଛ ବି ବାସ୍ତୁବାଲା ବି କହୁଛନ୍ତି, ଆପଣଙ୍କ ଶନି ଗ୍ରହ ଖରାପ, ଏ ଗଛ ନେଲେ ଶନି ଗଛ ଲଗାନ୍ତୁ। ବୃହସ୍ପତି ଗଛ ଅଲଗା ଅଛି। ତ ବହୁତ ପ୍ରକାର ଗଛ ଅଛି, ବାସ୍ତୁ ଗଛ ବି ଅଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଔଷଧୀୟ ବୃକ୍ଷ ଚାଷ କରୁଥିବା ଚାଷୀ ଓ ଉଦ୍ୟୋଗୀମାନେ ଏଥିରେ ଭାଗ ନେଇଥିଲେ। ମୋଟ 140ଟି ଷ୍ଟଲରୁ କେଉଁଠି ଔଷଧୀୟ ବୃକ୍ଷ ଓ ଗୁଳ୍ମ ଆଦିର ଚାରା ବିକ୍ରି ହେଉଥିଲା ତ ଆଉ କେଉଁଠି ବିଭିନ୍ନ ରୋଗର ଚିକିତ୍ସା ପାଇଁ ସ୍ୱପ୍ରସ୍ତୁତ ଆୟୁର୍ବେଦ ଔଷଧ ବିକ୍ରି କରୁଥିଲେ ବିଭିନ୍ନ ବୈଦ୍ୟ, କବିରାଜ ଓ ଉଦ୍ୟୋଗୀ।
ଆଣ୍ଠୁଗଣ୍ଠି ବାତ, ଅର୍ଶ, ମଳକଣ୍ଟକ, ପାରାଲିସିସ୍, ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର ପାଇଁ ସବୁ ଔଷଧ ନିଜ ହାତରେ ବନାଉଛି, ହେମଦସ୍ତା କୁଟିକିରି ଏଭଳିଆ ମେଡ଼ିସିନ କରୁଛି। ଏଇଟା ଗୋଟେ ଅଶ୍ୱଗନ୍ଧା ରସାୟନ। ଏଇଟା ଆଉ ରାତିରେ ଅଧ ଚାମଚ ଲେଖା କ୍ଷୀର ସାଙ୍ଗରେ ଖାଇଲେ ଆଣ୍ଠୁଗଣ୍ଠି ବାତ ଯିବ। ଆଉ ସମସ୍ତେ ଖାଇପାରିବେ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇଲେ ସମସ୍ତଙ୍କ ଯାବତୀୟ ରୋଗ ଯିବ। ଏଇଟା ହେଲା ମେଥି ରସାୟନ। ଆୟୁର୍ବେଦିକ ଚାହିଦା ଏଠି ପ୍ରବଳ ମାତ୍ରାରେ ଅଛି। ଏଲୋପାଥିକ ଲୋକ ଖାଇ ଖାଇ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଆୟୁର୍ବେଦିକ ଔଷଧ ଏବେ ଖୋଜୁଛନ୍ତି। ପ୍ରକୃତରେ ଆୟୁର୍ବେଦିକ ଯଦି ଔଷଧ ଏମିତି ଅଛି ଯିଏକି ବ୍ଲଡ଼ କ୍ୟାନ୍ସର ଭଲ କଲା ଭଳିଆ ମେଡ଼ିସିନ ବୈଦ୍ୟମାନଙ୍କ ପାଖରେ ଅଛି, ସେମାନେ କରୁଛନ୍ତି, ଲୁକାୟିତ ହିସାବରେ ରହୁଛି, ସେମାନେ କିଛି ପାଉନାହାନ୍ତି। ଯଦି ଆଉ ଟିକେ ପ୍ରୋତ୍ସାହନ ପାଇବେ ତାହେଲେ ବ୍ଲଡ଼ କ୍ୟାନ୍ସର, ଟିଭି, ଯକ୍ଷ୍ମା, ଟିଭି ତାଙ୍କ ହାତରେ ସବୁ ଅଛି, ଶୀଘ୍ର ମାନେ ମେଡ଼ିସିନ ଖାଇଲେ ବି ଭଲ ହେଇପାରିବ।
ମୁଁ ଏଠି ଯେତିକି ବିକିନି, ମୋ ଘରେ ସେତିକି ବିକିଛନ୍ତି ମୋ ସ୍ତ୍ରୀ। ଏଇଠି ମୁଁ ଯେତିକି ବିକିନି, ମୋ ସ୍ତ୍ରୀ ସେତିକି ବିକିଛନ୍ତି ଘରେ। ବାତର ଆଣ୍ଠୁ ଗଣ୍ଠି ଦରଜ ସମସ୍ତଙ୍କର ନିର୍ମୂଳ ଯାଏ, ମୁଁ ଦିଏ। ତାପରେ କହିଲେ ଅପସ୍ମାର ଗୋଟେ, ଏଇ ଯେଉଁ ଚର୍ମ ରୋଗ ମାନେ ଗନ୍ଧକ ରସାୟନ, ଟୋପଚିନି ମୋଦକ ମୋ ପାଖରେ ପ୍ରସ୍ତୁତ ଏନି ଟାଇମ୍।
ଏକାମ୍ରବନ ଔଷଧୀୟ ଉଦ୍ଭିଦ ଉଦ୍ୟାନ ଏବଂ ଔଷଧୀୟ ବୃକ୍ଷ ଜ୍ଞାନକେନ୍ଦ୍ର ଭଳି ସରକାରୀ ଷ୍ଟଲରେ ଲୋକଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। କରୋନା କାଳରେ ନିଜକୁ ସୁସ୍ଥ ରଖିବା ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଲୋକଙ୍କ ମଧ୍ୟରେ ଆୟୁର୍ବେଦ ଉପରେ ଅଧିକ ଆସ୍ଥା ବଢ଼ିଥିବା ପରିଲକ୍ଷିତ ହୋଇଥିଲା ଏହି କଳିଙ୍ଗ ହର୍ବାଲ ମେଳାରେ। ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ସାମଗ୍ରୀର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ହର୍ବାଲ ପ୍ରସାଧନ ସାମଗ୍ରୀ, ଖାଦ୍ୟଦ୍ରବ୍ୟ ଓ ହର୍ବାଲ ଜୁସ୍ ଆଦିକୁ ରାଜଧାନୀବାସୀ ଭାରି ପସନ୍ଦ କରିଥିଲେ ଏହି ମେଳାରେ। ଖାଦ୍ୟଦ୍ରବ୍ୟ ବିକ୍ରି ପାଇଁ ସ୍ୱତନ୍ତ୍ର ଭାବେ ହର୍ବାଲ ଫୁଡ୍ ଷ୍ଟଲର ବ୍ୟବସ୍ଥା ହୋଇଥିଲା ଏଥିରେ।
ମେଡ଼ିସିନାଲ ପ୍ଲାଣ୍ଟର ଡିମାଣ୍ଡ ସବୁବେଳେ ଅଛି। ତେଣୁ ସନ୍ଧ୍ୟାରେ ବି କରାହେଉଛି ଆସ୍କ your doctor, ଡାକ୍ତରକୁ ପଚାରି ବୁଝିବା ବିଷୟରେ ଗୁଡ଼ାଏ ବିଷୟରେ ଆଲୋଚନା କରାହେଉଛି। ବିଭିନ୍ନ ରୋଗ ଉପରେ ଆଲୋଚନା କରାହେଉଛି। ହାଇପର ଏସିଡ଼ିଟି, ଆଜମା ହେଉ ବା ଆମର ଗାଇନୋକୋଲୋଜିକାଲ ଡିଜର୍ଡର୍ସ ହେଉ, ଏଇସବୁ ବିଭିନ୍ନ ପ୍ରକାର ସନ୍ଧ୍ୟାରେ ବି ଆଲୋଚନା ଆମର କରାହେଉଛି ରୋଗ ଉପରେ। କିନ୍ତୁ ସେ ରୋଗର ସମସ୍ତେ ସେଇ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେ ମେଡ଼ିସିନାଲ ପ୍ଲାଣ୍ଟ ହିଁ କେମିତି ୟୁଜ୍ କରାଯିବ ଏବଂ ମେଡ଼ିସିନାଲ ପ୍ଲାଣ୍ଟ ସେ କ୍ଷେତ୍ରରେ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଯେତେ ଆୟୁର୍ବେଦିକ ଜିନିଷ ଅଛି, ଚେରମୂଳି ଜିନିଷ ଅଛି, ସେଗୁଡ଼ାକର ଆୟୁର୍ବେଦରେ ବହୁତ ଡିମାଣ୍ଡ ଅଛି ଏବଂ ଯଦି ଲୋକ ଚାଷ କରେ ଏବଂ ନିଜ ପେଟ ପୋଷି ପାରିବେ।
ପାଖାପାଖି 140ଟି ଷ୍ଟଲ୍ର ଏଇ ମେଳାରେ ଆମେ ଆୟୋଜନ କରିଛୁ। ତା ଭିତରୁ 110ଟି ଷ୍ଟଲ୍ ଆମର ବୈଦ୍ୟ, ବିଭିନ୍ନ ପାରମ୍ପରିକ କବିରାଜ, ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ୍, ଆଉ VSS, SHG ଏଇ ଗ୍ରୁପ୍ର ଷ୍ଟଲ୍ ପଡ଼ିଛି। ତା ଭିତରେ ଆମର ଯୋଗ କମ୍ପିଟିସନ୍ ହେଉଛି। ଶିବାନନ୍ଦ ଯୋଗ ଆଣ୍ଡ ଶ୍ରୀ ଶ୍ରୀ ଆମର ୟୁନିଭର୍ସିଟି, ସେମାନେ ଆସି ଯୋଗ କମ୍ପିଟିସନ୍ ବି କରୁଛନ୍ତି।
ଗାଁ ଗହଳିର ବାଡ଼ି ବଗିଚାଠୁ ଆରମ୍ଭ କରି ବହୁ ଜଙ୍ଗଲରେ ଭରି ରହିଛି ବିରଳ ଔଷଧୀୟ ବୃକ୍ଷରାଜି। ତେବେ ଆଜିକାଲି ଔଷଧୀୟ ବୃକ୍ଷ ନର୍ସରୀ, ଚୁକ୍ତିଭିତ୍ତିକ ଔଷଧୀୟ ଉଦ୍ଭିଦ ଚାଷ ଏବଂ ଏହାର ଉଦ୍ୟୋଗ ପ୍ରତିଷ୍ଠା ଏକ ଲାଭଜନକ ବୃତ୍ତି ଭାବେ ଅନେକେ ଗ୍ରହଣ କରିଛନ୍ତି। 2009 ମସିହାଠାରୁ ରାଜ୍ୟ ସରକାର ଔଷଧୀୟ ଉଦ୍ଭିଦ ଚାଷକୁ ରାଜ୍ୟ ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରିବା ପରେ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଗଠନ ସହ ହାତକୁ ନିଆଯାଉଛି ଚାଷୀଙ୍କର ପ୍ରଶିକ୍ଷଣ, ରାଜ୍ୟ ତଥା ରାଜ୍ୟ ବାହାରକୁ କ୍ଷେତ୍ର ପରିଦର୍ଶନ ଓ ଅନ୍ୟାନ୍ୟ ସମ୍ପ୍ରସାରଣ ତଥା ସଚେତନତାଧର୍ମୀ କାର୍ଯ୍ୟକ୍ରମ, ଯାହାର ସୁଫଳ କ୍ରମେ ପରିଲକ୍ଷିତ ହେଉଛି ସର୍ବତ୍ର।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amkrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ।
ନିକଟରେ ଶେଷ ହୋଇଥିବା କୃଷି ଓଡ଼ିଶାର ଅନେକ ଷ୍ଟଲ୍ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଆଜି ସେଥିରୁ କିଛିଟା ଝଲକ। କୃଷି ଓ କୃଷିଜାତ ଦ୍ରବ୍ୟକୁ ଭିତ୍ତି କରି ବହୁ ନିଆରା ପ୍ରୟାସ ଜାରି ରଖିଛନ୍ତି ରାଜ୍ୟର ଅନେକ ଉଦ୍ୟୋଗୀ। ଏଇଭଳି କିଛି ଉଦ୍ୟୋଗୀଙ୍କର ଷ୍ଟଲ୍ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା କୃଷି ଓଡ଼ିଶା 2021ରେ।
ଏଇ ଷ୍ଟଲରେ ରଖାଯାଇଥିଲା ନାଗଫେଣୀ। ହେଲେ ଇଏ ଥିଲା କଣ୍ଟାବିହୀନ ନାଗଫେଣୀ, ଯାହାକୁ ଜଳକ୍ଲିଷ୍ଟ ଅଞ୍ଚଳରେ ଚାଷ କରି ଗୋଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ।
ଏଇଟା ଏକ ଉତ୍ତମ ଗୋଖାଦ୍ୟ ହିସାବରେ କହିବି ଯେ ଓଡ଼ିଶାରେ କି ଯେକୌଣସି ଅଞ୍ଚଳରେ ଆପଣମାନେ ଦେଖିବେ ଯେ ଖରାଦିନେ ଗାଈ ଗୋରୁଙ୍କମାନଙ୍କ ପାଇଁ ଗୋଚାରାର ଅଭାବ ରହେ। ଯେତେବେଳେ ସବୁ ଘାସ ମରିଯାଆନ୍ତି, ଏ ଗଛଟା ସେତେବେଳେ ବହୁତ ଭଲ ଭାବରେ ବଢ଼େ। ତ ଆମେ କହୁଛୁ ଯେ ଖରାଦିନର ଯେଉଁ 3-4 ମାସର ଘାସର ଅଭାବ ରହୁଛି, ସେତେବେଳେ ଏଇ ଘାସର ସବୁଜ ଘାସର ଅଭାବଟାକୁ ପୂରଣ କରିବା ପାଇଁ କଣ୍ଟାବିହୀନ ନାଗଫେଣୀ ଗଛଟିକୁ ଆମେ ପ୍ରମୋଟ୍ କରୁଛୁ।
କୃଷି ଓଡ଼ିଶାରେ ବିଭିନ୍ନ ପ୍ରଜାତିର ଗୋରୁଗାଈଙ୍କ ସାଙ୍ଗକୁ ଭଳିକି ଭଳି ଗୋଖାଦ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ଯେମିତି ହାଇଡ୍ରୋପୋନିକ୍ ପଦ୍ଧତିରେ ବିନା ମାଟିରେ ଘାସ ଚାଷ। ହାଇଡ୍ରୋପୋନିକ୍ରେ କେବଳ ଘାସ ନୁହେଁ, ଅନ୍ୟ ଏକ ଷ୍ଟଲରେ ବି ପ୍ରଦର୍ଶିତ ହୋଇଥିଲା ବିନା ମାଟିରେ ଶାଗ, ଧନିଆ, ପୋଦିନା ଆଦି ପତ୍ର ଜାତୀୟ ଚାଷର କୌଶଳ ଓ ସାମଗ୍ରୀ। ଏହି ଫ୍ରେମ୍କୁ ଲୋକେ ନିଜ ଘର ଛାତ ଉପରେ କିମ୍ବା ବାଲକୋନିରେ ରଖି ବର୍ଷ ସାରା ଶାଗ ଖାଇପାରିବେ।
ଏଇଟାକୁ କହୁଛୁ ଆମର ରୁଫଟପ୍ ସିଷ୍ଟମ୍, ଯେଉଁଠିକି ଆପଣ ଛାତ ଉପରେ ନେଇ ଲଗେଇ ବର୍ଷ ତମାମ ୟାର ଯେତେ ଶାଗ ଆପଣ କଟିଂ କରିକି ଖାଇ ଚାଲିଥିବେ, ବର୍ଷ ତମାମ ଆପଣ ଶାଗ ଖାଇପାରିବେ। ସଫା କରିବା ପାଇଁ ମାସେ ୟାକୁ ଦେବେ, ସଫା ହେବ। ବର୍ଷରେ ଥରେ ୟାକୁ ସଫା କରିବେ, ତାପରେ ଆପଣ ତାକୁ ଖାଇ ଚାଲିଥିବେ, ପୁଣି ବର୍ଷ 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 ଏମିତି ଖାଇ ଚାଲିଥିବେ।
ଏବେ ଏଇ ଯନ୍ତ୍ରଟିକୁ ଦେଖନ୍ତୁ ନା। ଆଜିକାଲି ଅନେକ ଅଞ୍ଚଳରେ ଭେଜାଲ ତେଲ ମସଲା ଖବର ଲୋକଙ୍କୁ ବିଚଳିତ କରୁଥିବା ବେଳେ ଏହି ବିଦ୍ୟୁତ ଚାଳିତ ଛୋଟିଆ ତେଲ ଘଣା ମେସିନ୍କୁ ଘରେ ରଖିଲେ ଶୁଦ୍ଧ ସୋରିଷ, ରାଶି ଓ ନଡ଼ିଆ ତେଲ ଆଦି ମିଳିପାରିବ।
ଏଥିରେ ଆପଣ ମଷ୍ଟର୍ଡ ଅଏଲ୍ କରିପାରିବେ, କୋକୋନଟ୍ ଅଏଲ୍ କରିପାରିବେ, ଯେଉଁଟାକି ଆମର ବାଦାମ ରହୁଛି, ଆଉ ଯେଉଁଟାକି ରାଶି ତେଲ ରହୁଛି, ଆପଣ ସନଫ୍ଲାୱାର, ଏଇ ସବୁ କିଛି ଏଥିରେ କରିପାରିବେ ଆପଣ। ଆଉ ଏଥିରେ ଆପଣ ମାନେ ଅଟୋମେଟିକ୍ ପୁରା ପିଓର ତେଲଟା ଆପଣ ଏଇନା ପାଇବେ।
ଏହି ଷ୍ଟଲଟି ଦେଉଥିଲା କିଛି ନିଆରା ସନ୍ଦେଶ। ଘରେ ଗଛପତ୍ର ଲଗାଉଥିବା ରାଜଧାନୀ ବାସିନ୍ଦାଙ୍କୁ ଏହା ବେଶ୍ ଆକୃଷ୍ଟ କରିଥିଲା। ଏଠାରୁ ମିଳୁଥିଲା ଶୁଖିଲା ପତ୍ରରୁ ପ୍ରସ୍ତୁତ ଜୈବିକ ଖତ।
ୱେଷ୍ଟ ସବୁବେଳେ ଆମେ ଫୋପାଡ଼ି ଦେଉ, ପତ୍ରକୁ ବି ଆମେ ଭାବୁ ଯେ ଏଇଟା ଅଦରକାରୀ। ବହୁତ ଜଙ୍ଗଲ, ବହୁତ ଜାଗାରେ ପତ୍ର ପଡ଼ିଛି, କିନ୍ତୁ ତାକୁ କେହି ଉଠେଇବାକୁ ରାଜି ନୁହନ୍ତି। ତାର ମୋର ଗୋଟେ କଳ୍ପନାରେ ଆଣି ତାକୁ ପ୍ରଥମେ ଗୋଟେ ମେସିନ୍ ତିଆରି କଲି, ଯେଉଁ ମେସିନ୍ ପାଇଁ ମୋତେ 1.5 ବର୍ଷ ଲାଗିଲା। ମେସିନ୍ ତାର ସଫଳତା ଦେଲା ଅଳ୍ପ ଦ୍ୱିତୀୟ ତାକୁ ଆହୁରି ଗୁଣ୍ଡ କରିକି ତାକୁ କେମିତି ଗୋଟେ କାର୍ଯ୍ୟରେ ଲଗେଇବା, କମର୍ସିଆଲ ଭ୍ୟାଲ୍ୟୁ କରିବା, waste is wealth, that is my project.
ସତରେ ବୁଦ୍ଧି, ନିଷ୍ଠା ଓ ଇଚ୍ଛାଶକ୍ତି ଥିଲେ କୃଷିକୁ ଭିତ୍ତି କରି କେତେ ପ୍ରକାର ଉଦ୍ୟୋଗ ପ୍ରତିଷ୍ଠାର ଯେ ସୁଯୋଗ ଓ ସମ୍ଭାବନା ରହିଛି, ତାହା କହିଲେ ନ ସରେ। ଏବେ ସମସ୍ୟା ଓ ସମାଧାନ। ଆମ ପୁଣ୍ଟୁନନା ଆଜି ପହଞ୍ଚିଛନ୍ତି ଇମେଜର ପୂର୍ବତନ ନିର୍ଦ୍ଦେଶକ ପ୍ରଦୋଷ ସାମଲଙ୍କ ନିକଟରେ।
ଏଇଟା ଗୋଟେ କଥା।
କ'ଣ ହେଲା?
ଆପଣ ଦେଖୁନାହାନ୍ତି ଆଜ୍ଞା, ମୁଁ ମୋ ଶ୍ୱଶୁର ଘରକୁ ଯାଇଛି, ବୁଝିଲେ? ଆପଣ ଦେଖନ୍ତୁ, ଧାନ ସରିଲା ପରେ ପୁରା ଜମି ଖାଲି।
ହଁ, କ'ଣ
ମୁଁ ଆଗେ ଯାଇଛି, ଗଲାବେଳକୁ ସେ ଟୋକା ସେ ଯେଉଁ ପୋଖରୀ କୂଳ ବରଗଛ ଯେଉଁ ଚାନ୍ଦିନୀ ଉପରେ ବସି ତାସ ଖେଳୁଛି।
କାଇଁ?
ମୋ ଦେହ ଆଜ୍ଞା ନିଆଁ ହେଇଗଲା।
ଆଚ୍ଛା ଆଚ୍ଛା,
ମୁଁ ତାକୁ କହିଲି, କି କଥା କିରେ? ଆରେ ଧାନ ପରେ ପରେ ଆମର ମୁଗ ପକେଇଦେବା, ବିରି ପକେଇଦେବା, କେତେ କଥା ଅଛି। ହଁ, ପକେଇଦେବା
ହଁ, ଧାନ ପରେ ତ ବତର ଥିଲେ ମୁଗ ବିରି ଚାଷ କରନ୍ତି ଲୋକ।
ଆଉ ଜମିଟାକୁ ତମେ ଫାଙ୍କା ପକେଇ ତାସ ଖେଳୁଛ। ଅବଶ୍ୟ ମୁଁ ଏତେ ପିଲାଙ୍କ ଆଗରେ କହିଦେଲି ତ ତାକୁ ଭାରି ଖରାପ ଲାଗିଲା।
ଆଚ୍ଛା ଆଚ୍ଛା,
ପକା ପିସା ତ ଆପଣ କିଛି ବୁଝୁନାହାନ୍ତି। ଆଉ ମୁଁ କ'ଣ ମୁଁ ବୁଝିବି?
ହଁ
ଏଇଆ ବୁଝିବି ଯେ ତୁ ବିଲ ଫାଙ୍କା ପକେଇକି ଆସିକି ତାସ ଖେଳିବୁ? ସେ କଥା ଆଜ୍ଞା କ'ଣ କି, ଆର ବର୍ଷ ସେମାନେ ଯେଉଁ ମୁଗ କରିଥିଲେ, ସେଥିରେ ସେ କ'ଣ ଆଜ୍ଞା ଗୋଟେ ପାଉଁଶିଆ ରୋଗ ଆରମ୍ଭ ହେଲା।
ହଁ, ଆଚ୍ଛା ଆଚ୍ଛା,
ପାଉଁଶିଆ ରୋଗ ଆରମ୍ଭ ହେଲା ପରେ ଆଉ ମଳ ଅମଳ ବି ହେଲାନି, ଚାଷ ହେଲାନି, କ'ଣ କେରା କେରା ହେଲା। ସେ ଗଲା ସେ ଆଜ୍ଞା ସେ ମାନେ କିଛି ନୁହଁ କହିଲେ ଚଳେ ଆଜ୍ଞା।
ହଁ ହଁ, ହେଇଥିବ ହେଇଥିବ ହେଇଥିବ।
ସେ ସେଇଥିରେ କହୁଛି ଏଥର ଧାନ ପରେ ଆମେ କିଛି କରିବାନି
ନା ନା ନା, ତାର ସମସ୍ୟାର ସମାଧାନ କରିବା। ଆପଣ ଯେତେବେଳେ ମୋ ପାଖକୁ ଆସିଛନ୍ତି, ମୁଁ ତାର କିଛି ସମାଧାନ ସୂତ୍ର ବତେଇଦେବି, ଯେଉଁଟାକି ଆପଣ ଏଇଟା ଗୋଟେ ଆମର କବକ ବା ଫିମ୍ପି ଜାତୀୟ ରୋଗ, ଯେଉଁ ପାଉଡ଼ରଟା ହେଉଛି ସେଇଟା ଫିମ୍ପିର ଯୋଗୁଁ ସେଇଟା ହେଇଥାଏ।
ଆଜ୍ଞା। ନା, ମୁଁ ତ ସେଇଥିପାଇଁ ଆଇଛି। ଓ ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଏହାର ସମସ୍ୟା ସମାଧାନ ପାଇଁ ଆମର ବି ଅଛି। ପ୍ରଥମ କଥା ହେଲା ବିହନ ବିଶୋଧନ। ଯଦି ଦେଖିବେ ପ୍ରତିବର୍ଷ ଯଦି ଦେଖିବେ ସେ ଅଞ୍ଚଳରେ ହେଉଛି, କାରଣ ଏଇଟା ଗୋଟେ ବିହନ ସହିତ ସୁଜନିତ ହେଇଥାଇପାରେ, କାରଣ ରୋଗର ଜୀବାଣୁ ବି ବିହନରେ ଆସିପାରେ।
ବାସ୍ ବାସ୍, ମୁଁ ସେଇଟା କହିବାକୁ ଯାଉଥିଲି ଆଜ୍ଞା। ପ୍ରଥମରୁ ଥାଇପାରେ ଆଜ୍ଞା ଆଜ୍ଞା, ବିଶୋଧନ ନିହାତି ଦରକାର ଆଜ୍ଞା।
ତେଣୁ ବିହନ ବିଶୋଧନ ଦରକାର। ଆମର ଯେଉଁଟା ବିଶୋଧନ ପାଇଁ ହେଲା, 1 କେଜି ବିହନରେ 1 ଗ୍ରାମ କିମ୍ବା 1.5 ଗ୍ରାମ କାର୍ବାଣ୍ଡିଜିମ୍, ସେଇଟାକୁ ମିଶେଇକିରି ଆମେ ବିହନ ବୁଣିବା ପୂର୍ବରୁ ଗୋଳେଇକିରି ଭଲ ଭାବରେ ଗୋଳେଇକିରି ତାକୁ ଯଦି ଆମେ ବୁଣିବା, ତାହେଲେ ଯଦି ବିହନ ରୋଗ ଥାଏ ତାହେଲେ ନିଶ୍ଚିତ ଭାବରେ ସେଇଟା ନାଶ ହେଇଯିବ।
ଆଜ୍ଞା ଆଜ୍ଞା, ନାଶ ହେଇଗଲା
କାରଣ ଯଦି ବିହନ ରୋଗ ନ ଧରିବ ତାହେଲେ କ'ଣ ହେବ? ଆମର ସେ ବିହନରୁ ଯେଉଁ ରୋଗଟା ବାହାରିଲା, ଗଜା ବାହାରିଲା, ସେଥିରେ ସେ ରୋଗଟା ରହିଯିବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପତ୍ରରେ ଲାଗିବ।
ଲାଗିବ।
ଇଏ ଗୋଟିଏ ହେଲା ପ୍ରଥମ ହେଲା ବିଶୋଧନ।
ପ୍ରଥମ କଥା। ହଁ
ସାଧାରଣତଃ ଆମେ ଯେତେବେଳେ ଏ ତ ଶୀତଦିନେ ଚାଷ ହେଉଛି, କାକର ପଡ଼େ, କାକର ପଡ଼ିଲେ ସକାଳେ ଆମେ ଯିବା ଗନ୍ଧକ ଗୁଣ୍ଡ, ସଲଫର ଯାହା କହୁଛୁ ଆମେ, ଗନ୍ଧକ ଗୁଣ୍ଡ ଆମେ ଯଦି ଗୋଟିଏ ଏକର ପ୍ରତି 12 କେଜିରୁ 15 କେଜି ପର୍ଯ୍ୟନ୍ତ ନେଇକରି ବିଞ୍ଚିଦେବା ବିଲରେ, ସେ ପତ୍ର ଯେତେବେଳେ ଲାଗିଥିବ ପ୍ରଥମ ପର୍ଯ୍ୟାୟରେ, ସେଥିରେ ସେ ପତ୍ରର ଗୁଣ୍ଡ ଗୁଡ଼ାକ ଲାଗିକି ରହିଯିବ, ଗନ୍ଧକ ଗୁଣ୍ଡ ଗୁଡ଼ାକ ସେ ପତ୍ରରେ ଫିମ୍ପି ଗୁଡ଼ାକ ମରିଯିବେ, ଯାହାଦ୍ୱାରା କି ରୋଗ ନିଶ୍ଚିତ ପ୍ରାଦୁର୍ଭାବ କମିବ।
ଆଜ୍ଞା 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 ଆଜ୍ଞା, ମରିଯିବେ। ଓ ହଁ,
ଇଏ ଗୋଟିଏ ଉପାୟ। ତାପରେ ଆଉ ଗୋଟେ ହେଲା ଆମର ସେ ଯେଉଁ ଗନ୍ଧକ ସେଚ, ଗୋଟେ ଗନ୍ଧକ ସେଚିତ ଗୁଣ୍ଡ ଗୋଟେ ମିଳୁଛି। ସେଚିତ ଗୁଣ୍ଡ ମାନେ ସେଟାକୁ ପାଣିରେ ମିଶେଇକିରି ପକାଇବାକୁ ପଡ଼ିବ।
ବୁଝିଲି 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 ବୁଝିଲି। ହଁ,
1 କେଜି ଗନ୍ଧକ ସେଚିତ ଗୁଣ୍ଡ ଆମର 1 ଲିଟର ପାଣିରେ ଗୋଟିଏ ଜମି ପାଇଁ ଏକର ପ୍ରତି ଆମେ 200 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା।
ସିଏ 200 ଲିଟର, ଇଏ 1 ଲିଟର।
ଯଦି ଉପରଓଳିଆଟା ପକାଇବା, ଏଇଟା ହେଲା 12 କେଜିରୁ 15 କେଜି ହେଲା ଗନ୍ଧକ ଗୁଣ୍ଡ, ଆଉ ଏଇଟା ହେଲା 1 କେଜି 200 ଲିଟର ପାଣିରେ ଆମେ, ହଁ, ପାଣିରେ ଆମେ ପକାଇବା।
ଏଇଟା ଗୁଣ୍ଡ, ଗୁଣ୍ଡ ପାଣି ଔଷଧଟା ଯେଉଁଟା। ଆଜ୍ଞା ଆଜ୍ଞା
କିମ୍ବା 300 ଗ୍ରାମ କାର୍ବାନିଜିମ୍ ଯେଉଁ କହିଲେ ଆପଣ ବିହନ ବିଶୋଧନ ହେବ, 300 ଗ୍ରାମ କାର୍ବାନିଜିମ୍ ଆମେ ବି ପକାଇ ପାରିବା ଏକର ପ୍ରତି, ତାହେଲେ ଏଇଟା ନିରାକରଣ ହେଇପାରିବ।
ଆଜ୍ଞା ଆଜ୍ଞା,
ତାପରେ ଆଉ ଆମର ଯଦି ବିହନ ନିରୋଧକ ମାନେ ଯେଉଁଟା ଥିବ ଆମର ରୋଗ ନିରୋଧକ ବିହନ କେତେ ଗୁଡ଼ିଏ ମିଳୁଛି ଆମର, ସେଗୁଡ଼ା ଯଦି ବୁଣିବା ଯେଉଁଟାକି ଏ ରୋଗ ହେଲେ ବି ସେ କିଛି ସହିଦେବ। ପରବର୍ତ୍ତୀ ପର୍ଯ୍ୟାୟ ହେଲା ଯଦି 1 ଲିଟର ପାଣିରେ 1 ଲିଟର ପାଣିରେ ଥାୟୋଫିନେଟ୍ ମିଥାଇଲ୍ କିମ୍ବା କେରାଥେନ୍, ଥାୟୋଫିନେଟ୍ ମିଥାଇଲ୍ କିମ୍ବା କେରାଥେନ୍ କିମ୍ବା 0.5 ମିଲି ପ୍ରୋପାକୋନାଜୋଲ୍, ହଁ, ପ୍ରୋପାକୋନାଜୋଲ୍ ମିଶେଇକିରି 1 ଲିଟର ପାଣି ମିଶେଇକିରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୟୋଗ କରିବା ଜମିରେ, ଯେତେବେଳେ ହେଇଥିବ ଉପରଳିଆ ପ୍ରକ୍ରିୟା ଆମେ ସିଞ୍ଚନ କରିବା, ତାହେଲେ ବି ଏ ରୋଗ କମିଯିବ।
ପ୍ରୋପାକୋନାଜୋଲ।
ମୁଁ ଜାଣୁଛି ଆପଣ ଚାଷୀ ପ୍ରତିନିଧି, ଚାଷୀ ବୁଝେଇଲେ ନିଶ୍ଚିତ ଭାବରେ ଚାଷୀମାନେ ଆସନ୍ତା ବର୍ଷକୁ ଏଇ ବର୍ଷ ଯଦି ସୁବିଧା ଅଛି ତାହେଲେ।
ନାଇଁ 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 ନାଇଁ, ଆର ବର୍ଷ ନୁହେଁ ଆଜ୍ଞା, ଏଇ ବର୍ଷ, ଏଇ ବର୍ଷ ହେବ। କାରଣ ମୁଁ ଦେଖିଛି ଗଲାବେଳେ ଜମିରେ ଆର୍ଦ୍ରତା ଅଛି, ଧାନ କଟା ସରିଯାଇଛି, ନିଶ୍ଚିତ ଭାବରେ ମୁଗ ବିରି ହେବ। ଆପଣ ଦେଖିବେ, ମୁଁ ଆର ଥରକୁ ଆସିଲା ବେଳକୁ 10 କିଲୋ ମୁଗ ଯଦି ଆପଣ ଘରକୁ ନ ଆଣିଛି, ତାହେଲେ ମୁଁ କୃଷି ପ୍ରତିନିଧି ନୁହଁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachasa@gmail.com। ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ,